ଏସ୍ଓଜି ଯବାନମାନେ ପ୍ରସ୍ତୁତ ହେଇ ରହିଛନ୍ତି, କାରଣ ତିନି ରଥକୁ ଟାଣି ଟାଣି ନେବେ ସିଂହଦ୍ୱାର ସମ୍ମୁଖକୁ। ସେଠୁ ରେଳ ବିଭାଗ ତରଫରୁ ଜ୍ୟାକ୍ ମାଧ୍ୟମରେ ପୁରା ତିନି ରଥକୁ ପୁରା ସେଟିଂ କରିଦିଆଯିବ ଏବଂ ସେଟିଂ କରିଦେଲା ପରେ ହିଁ ଆସନ୍ତାକାଲି ରଥଯାତ୍ରା ପାଇଁ ପୁରାପୁରି ପ୍ରସ୍ତୁତ ଆଜି ଇଭିନିଂ ସୁଦ୍ଧା ସମ୍ପନ୍ନ କରାଯିବ। ଅଶ୍ୱ ଯାଇକିରି ଦଣ୍ଡାୟମାନ ହେବେ ସିଂହଦ୍ୱାର ସମ୍ମୁଖରେ, ସାରଥୀଙ୍କି ମଧ୍ୟ ନେଇ ନିଆଯିବ ସିଂହଦ୍ୱାର ସମ୍ମୁଖକୁ। ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହେବ ଏବଂ ଉଭା ଯାତ୍ରା ପାଇଁ ମଧ୍ୟ ଦର୍ଶନ ବେଶ ଶୃଙ୍ଖଳିତ ଭାବେ କରାଯାଉଛି। ଏବଂ ଆମେ ଏସ୍ଓଜି ଯବାନମାନଙ୍କର ପ୍ରତିକ୍ରିୟା ନେବା। ଆପଣମାନେ, आप लोग कहाँ से आए हैं? ଓଡ଼ିଆ?
ହଁ, ଏସ୍ଓଜି ଚନ୍ଦକା।
ହଁ, କେତେ ପ୍ରସ୍ତୁତ ଅଛନ୍ତି ଆଜି ରଥକୁ ଟାଣି ଟାଣି ନେବେ?
ବହୁତ ଇଚ୍ଛା ଅଛି।
ବହୁତ, ଆମେ ବହୁତ ପୁରା ଫୁଲ୍ ଜୋସ୍ରେ ଅଛୁ। ଆଜି ମୌକା ମିଳିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ନନ୍ଦିଘୋଷ ଟାଣିବା ପାଇଁ। ବହୁତ 4 ବର୍ଷ ପରେ ପୁଣି ଆସିଛୁ ପୁଣି ରଥ ଟାଣିବା ପାଇଁ, ଆମକୁ ସେ ଭାଗ୍ୟ ମିଳିଛି। ଆମେ ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ଼ ମଧ୍ୟ ଅଛୁ।
ମନ ଭିତରେ ବେଶ ଖୁସି ଯେ ରଥକୁ।
ହଁ, ବହୁତ ଉତ୍କଣ୍ଠା ଅଛି। ଜଗନ୍ନାଥଙ୍କ ପ୍ରଭାବରୁ ଆମେ ଆସିଛୁ ସେବା ପାଇଁ, ଆଉ ଏ ବର୍ଷ ବହୁତ ଶାନ୍ତି ଶୃଙ୍ଖଳା ହଉ ବୋଲି ଆମେ ଜଗନ୍ନାଥ ପାଖରେ ଆଶା।
ମାନେ ସେବା ହିଁ ପରମ ଧର୍ମ। ଯେତେ ସାଧାରଣ ଭକ୍ତ ଆସିଥିବେ ତାଙ୍କ ସହିତ ଉତ୍ତମ ବ୍ୟବହାର।
ଜି, ଆମେ ସବୁବେଳେ ଚାହୁଁଛୁ ଯେ ସେବାୟତର କିଛି ଅସୁବିଧା ନ ହଉ କି ଦର୍ଶକମାନଙ୍କର କୌଣସି ଅସୁବିଧା ନ ହଉ, ଭଲରେ ଭଲରେ ରଥ ଟଣା ହଉ, ଏତିକି ଆଶା କରୁଛୁ।
ଏଠି ଯେଉଁମାନେ ଆସିଛନ୍ତି ସମସ୍ତେ ଭକ୍ତ, ତାଙ୍କ ସେବାରେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆମେ ତାଙ୍କ ସେବା ପାଇଁ ଆସିଛୁ ଆଉ ଭକ୍ତମାନଙ୍କ ସେବା ପାଇଁ ଆସିଛୁ। ସମସ୍ତେ ଆମ ଆଖିରେ ସମାନ ଆଉ ସମସ୍ତଙ୍କୁ ଶୃଙ୍ଖଳିତ ଭାବେ ପ୍ରୋଟେକ୍ସନ୍ ସହିତ ଯାହା ଆମର ଯେତିକି କର୍ତ୍ତବ୍ୟ ଆମେ କରିବୁ।
କେବଳ ଭକ୍ତ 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 ଆଉ ଭକ୍ତଙ୍କ ସେବାରେ।
ହଁ, ଭକ୍ତଙ୍କ ସେବାରେ, ପ୍ରଭୁ ଜଗନ୍ନାଥଙ୍କ ବି ସେବାରେ।
ନିଶ୍ଚିତ। କ'ଣ କହିବେ?
କ'ଣ କହିବୁ, ଭକ୍ତଙ୍କ ସେବା ଲାଗି ଅଛୁ ଆମେ, ସମସ୍ତ ପାଇଁ କାର୍ଯ୍ୟ କରିବୁ, ଭଲରେ କରିକି ଯିବୁ। ରଥଯାତ୍ରାଟି ସମସ୍ତ ସମ୍ଭବନ ହଉ ଭଲରେ, ସବୁ ଭଲରେ ସରୁ ରଥଯାତ୍ରାଟି, ଭକ୍ତ ଦେଖି ଦର୍ଶନ କରି ଯାଆନ୍ତୁ।
ନିଶ୍ଚିତ, ରଥ ଯେତେବେଳେ ଟାଣିବେ ନିଶ୍ଚିତ ମନ ଭିତରେ ଗୋଟେ ଉତ୍କଣ୍ଠା ଥିବ, ଗୋଟେ ପଟେ ଭକ୍ତ ମାଡ଼ି ଆସୁଥିବେ, ତାଙ୍କୁ କେମିତି କଣ୍ଟ୍ରୋଲ କରିବେ ଏବଂ ସେ କଣ୍ଟ୍ରୋଲ ଭିତରେ ଭକ୍ତଙ୍କୁ ଯେମିତି କୌଣସି ପ୍ରକାର ଅପମାନ ହେବନି କିମ୍ବା ଦୁର୍ବ୍ୟବହାର ହେବନି, କେହି ଯେମିତି ପଡ଼ି ନଯିବେ, ତା ଉପରେ ବିଶେଷ।
ହଁ, ଆମେ ସମସ୍ତେ ରହିବୁ ଯେମିତି କେହି ସବୁ ଭକ୍ତ ଭଲସେ ସମସ୍ତେ ଭଗବାନଙ୍କୁ ଦର୍ଶନ କରିପାରିବେ, ସବୁ ଶାନ୍ତି ଶୃଙ୍ଖଳା ସହିତ ହେବ, ସେଇଟା ଆମର ପ୍ରଚେଷ୍ଟା ରହିବ।
ଆପଣଙ୍କ ରଥର କେଉଁ ଜାଗାରେ ଡ୍ୟୁଟି ଦିଆଯାଇଛି?
ଏଇ ଫାଷ୍ଟ ରଥରେ ଭଗବାନ ଜଗନ୍ନାଥ ରଥରେ ଡ୍ୟୁଟି ଦିଆହେଇଛି। ଆମେ ଶାନ୍ତି ଶୃଙ୍ଖଳା ସହିତ ସେବା ହିଁ ପରମ ଧର୍ମ, ସେବାକୁ ନେଇକି ଆମେ ଜଗନ୍ନାଥ ପାଖରେ ଭାଗ୍ୟରେ ଥିଲେ ଜଗନ୍ନାଥ ଡ୍ୟୁଟି ମିଳେ। ଜୟ ଜଗନ୍ନାଥ।
ରଥଯାତ୍ରା ଦିନ କେଉଁ ରଥରେ ସେ ଡ୍ୟୁଟି ମିଳିବ ଏବଂ ରଥ ଯେତେବେଳେ ଟାଣି ଟାଣି ନେବେ କ'ଣ ସବୁ ଇନଷ୍ଟ୍ରକ୍ସନ ଦିଆଯାଇଛି?
ଇନଷ୍ଟ୍ରକ୍ସନ ଦିଆଯାଇଛି ସେବା ହିଁ ପରମ ଧର୍ମ, ଯେମିତି ଭକ୍ତଙ୍କର କୌଣସି ପ୍ରକାର ଅସୁବିଧା ନ ହୁଏ ସେ ପ୍ରତି ବିଶେଷ ଧ୍ୟାନ ଦେବୁ।
ନିଶ୍ଚିତ ପ୍ରକାରେ ଆପଣ ଶୁଣୁଥିଲେ ଯେ ଭକ୍ତଙ୍କର ଯେମିତି କୌଣସି ପ୍ରକାର ଅସୁବିଧା ହେବ ନାହିଁ ତା ଉପରେ ବିଶେଷ କରି ଗୁରୁତ୍ୱ ଦେବେ ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ସବୁ ଗୁଡ଼ିକ ପ୍ରସ୍ତୁତ କରାଯାଉଛି।